କି ଭିକାରୀ ଲୁକ୍ଟା ଦେଲି ଦେଖ, ପୁରା ଭିକାରୀ। କେତେ ଟଙ୍କା ଦେବେ? 2 ଟଙ୍କା।
ଲୋଭିଟା ସୁଧୁ ଖାଇବା ପାଇଁ ଭାରି ଦେଖିଲେ। ହେଇଗଲା ମୋ ଝୁଡ଼ି ଫୁଲ।
ସୋ ଚାଲିଛି ମୋ ରୁମ୍ ସଫେଇ କାମ, ମୁଁ ହିଁ କରୁଛି। ସୋ ସଫା କଲା ପୂର୍ବରୁ, କିଛି ବି ସଜାଡ଼ିବା ପୂର୍ବରୁ ତାକୁ ଏମିତି ପୁରା କଚଡ଼ା କରିଦିଏ ଆଗେ, ତାପରେ ସଜାଡ଼େ। ତାପରେ ଭିଜେଇଥିଲି ମୁଁ ବୁଟ ଡାଲି, ତ ଯାଇକି ତାକୁ ଟିକେ ଛେଚିକି କରିଦେଲି, ମୁଁ ସନ୍ଧ୍ୟାବେଳେ ଖାଇବି ବୋଲି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ସେପଟେ ମୁଁ ବରା ଖାଉ ଖାଉ ଏପଟେ ଆସିକି ପୁଣି ବାକି ଯେଉଁ ବୁଟ ଡାଲି ଥିଲା, ସେଥିରେ ଆଳୁ 2ଟା ଆଉ ହଳଦୀ, ଲୁଣ, ଡାଲଚିନି ଖଣ୍ଡେ ଦେଇକି ତାକୁ ମୁଁ ସିଝେଇବା ପାଇଁ ଛାଡ଼ିଦେଲି, ସିଟି ମାରିବା ପାଇଁ। ତାପରେ ବରା ଖାଇସାରିଲା ପରେ ଆଉ ମୋର ଇଚ୍ଛା ହେଲାନି ରୁଟି ଖାଇବା ପାଇଁ। ଭାବିଲି କି ଯାଉଛି ଏଇଟାକୁ ଚାଟ୍ କରିଦେଇକି ଖାଇଦେବି। ସେଥିଲାଗି ତେନ୍ତୁଳି ତ ନଥିଲା, ଯୁଗାଡ଼ୁ ଆଇଡ଼ିଆ କ'ଣ ନା ମୁଁ କହିଲି ଆମ୍ବୁଲକୁ ଭିଜେଇକି ତାକୁ ଗ୍ରାଇଣ୍ଡ କରିଦେବି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଡାଲିଟା ବହୁତ ସିଝି ଯାଇଥିଲା ଆଉ ସେଇଟା ଚାଟ୍ କରିବାର ଅବସ୍ଥା ନଥିଲା, ପୁରା ଡାଲି ହେଇଯାଇଥିଲା। ତ ସେଥିଲାଗି ବାଧ୍ୟ ହେଇକି ସେଇଟାକୁ ଗୋଟେ ଡାଲମା କରିଦେଲି, ଆମର ବୁଟ ଡାଲି ଡାଲମା।
दोपहर 12:30 बजे।
ମୁଁ ଏବେ ବାହାରିଲି ବୋଉଙ୍କ ପାଖକୁ। ବୋଉ କରିଛନ୍ତି କ'ଣ ଆମ୍ବୁଲ ଚାରୁ। ବୋଉ ନାନୀ ମୋତେ କହିଲେ ତୁମ ଫେଭରାଇଟ୍ ହେଇଛି, ଖାଇବାକୁ ଆସ। ମୁଁ ବାହାରିଲି, ମୁଁ ଯାଉଛି ଖାଇବି ଚାରୁ, ମୋ ଫେଭରାଇଟ୍। ଦେଖେଇବି ଯାଇକି ସେଠି କ'ଣ ହେଇଛି। ଲୋଭିଟା ସୁଧୁ ଖାଇବା ପାଇଁ ଭାରି ଦେଖିଲେ।
दोपहर 1:15 बजे।
କିଛି ଗୋଟେ ହେଇଛି।
ପୁରା ବର୍ଷା ଉଠେଇଛି। ଏଠିକା ୱେଦର୍ ଏମିତିଆ ହିଁ ରହୁଛି, ଡେଲି ବର୍ଷା ହେଉଛି। ଭୋରୁ ଭୋରୁ ବର୍ଷା ପୁରା କାଚି ଦେଉଛି। କେଉଁଠି ରହିଛି କେଜାଣି। ଆଉ ଗୋଟେ ଜାଗାରେ ହେଉଛି, ଗୋଟେ ଜାଗାରେ ହେଉନି, ଏମିତି ଜାଗେ ଜାଗେ ହେଉଛି ପୁରା। କିନ୍ତୁ ବର୍ଷା ବହୁତ ହେଉଛି। ଆଉ ମୋର ଏଇଟା ଉପର ରୁମ୍ଟା, ମୋ ରୁମ୍ଟା ମସ୍ତ ଥଣ୍ଡା ଲାଗୁଛି। କ'ଣ ଘରେ ସମସ୍ତେ କହୁଛନ୍ତି କି ଓଡ଼ିଶାରେ ବର୍ଷା ହେଉନି, ଏତେ ଗରମ ହେଉଛି, ଗୁଳୁଗୁଳି, ସମସ୍ତେ ହଇରାଣ ହେଉଛନ୍ତି। ଯେତିକି ବର୍ଷା ମେ ବି ଏଠି ହେଇଯାଉଛି ସବୁ, ସିଆଡ଼େ ହେଉନି। ସିଆଡ଼େ କିନ୍ତୁ ଯେତେବେଳେ ବର୍ଷା ହେଉଛି ତ ହେଉଛି, ଏକଦମ ନଈ ବଢ଼ି ହେଇଯାଉଛି, ନଈ ପାଣି ଆସିଯାଉଛି। ଆଉ ହେଉନି ତ ଏକଦମ ଏତେ ଗରମ। ଏଠି ବି ଗୁଳୁଗୁଳି ହେଉଛି ଯେ, କିନ୍ତୁ ମୋ ରୁମ୍ଟା ଉପର ରୁମ୍ଟା ବୋଲି ସେଥିଲାଗି ଗୁଳୁଗୁଳି ଏତେ ଜଣାପଡ଼େନି। ଲାଗୁଥିଲା ରାସ୍ତାରେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କ'ଣ, ନହେଲେ ଏଇ ଟାଇମ୍ଟାରେ ତ ଏତେ ରୁହେନି ଟ୍ରାଫିକ୍। ପୁରା ବ୍ରିଜ୍ଟା ହିଁ ଏମିତି ଥିଲା। କିନ୍ତୁ ମୁଁ ଭିଡ଼ିଓ ଅନ୍ କରି କରିକା ଗଲି କି କେଉଁଠି ହେଲେ ଦେଖେଇବି, କାହିଁ କିଛି ଜଣା ପଡ଼ିଲାନି ତ ମୁଁ ଜାଣିପାରିଲିନି। ମେ ବି ତା ଟିକେ ଆଗକୁ ହେଇଥିବ, ମୁଁ ଯେଉଁଠି ବ୍ରିଜ୍ରୁ ତଳକୁ ଆସିଲି ତା ଆଗକୁ ମେ ବି ହେଇଥିବ। ମୋତେ ତ ଚାରୁ ପାଣି ବାଇଆ କଲାଣି, କେତେବେଳେ ଯାଇକି ଘରେ ପହଞ୍ଚିବି। ବୋଉ ନାନୀ କରିକି ରଖିଛନ୍ତି ଚାରୁ ପାଣି, ଗଲେ ମୁଁ ଖାଇବି। ସୋ ଫାଇନାଲି ଏଇଟା ହେଲା ଚାରୁ ପାଣି। ଏଇଟା ଆମ୍ବୁଲରେ ହେଇଥିଲା ଚାରୁ, ଆଉ ଥରେ ବୋଉ କରିଥିଲେ ତେନ୍ତୁଳିରେ। ଆଉ କ'ଣ କ'ଣ ହେଇଥିଲା ଲଞ୍ଚ ଦେଖିଦିଅନ୍ତୁ। ଭାତ, ଛଞ୍ଚିଣା ଗୋଟା ଭଜା, ଚାରୁ ପାଣି, ସେପଟେ ହେଇଥିଲା ଭେଣ୍ଡି ଆଳୁ ଭର୍ତ୍ତା ଗୋଟେ ହେଇଥିଲା। ମସ୍ତ ଖାଇବା, ଟେଷ୍ଟି ଖାଇବା। ରାତି ଖାଇବାରେ ହେଇଥିଲା ପୋଟଳକୁ ବୋଉ ପୋଡ଼ିଥିଲେ, ପୋଟଳ ପୋଡ଼ା, ତାପରେ ଆଳୁକୁ ବି ପୋଡ଼ିଥିଲେ।
9 बजे।
ଦେଖନ୍ତୁ ଆମର ମୁଁ ଦେଖେଇଛି ଆଗରୁ ଅଲରେଡ଼ି କେମିତି ପୋଡ଼ନ୍ତି ବୋଉ।
11 बजे।
ତାପରେ ଆଉ କ'ଣ ହେଇଥିଲା? ଭାତ, ବିରି ଡାଲି, ଆଳୁ ଭର୍ତ୍ତା। ଏଇଟା ହେଉଛି କଲରା ପତ୍ର ଛଣା ହେଇଛି ବେସନ ଦେଇକି, କଲରା ଚିପ୍ସ, ବାଦାମ ବି ଛଣା ହେଇଥିଲା, ଆଉ ବାଇଗଣ, ସରି, ପୋଟଳ ଭର୍ତ୍ତା ହେଇଥିଲା, ଆଳୁ ଭର୍ତ୍ତା ଯେଉଁଟା କହିଲି, ବଢ଼ିଆ ଲାଗୁଥିଲା।
सुबह 9 बजे।
ଏଇ ଯେଉଁ ବିଶାଳକାୟ ମଣିଷଟାକୁ ଦେଖୁଛନ୍ତି, ସିଏ ହେଉଛି ମୁଁ। ଜଣା ପଡ଼ୁନଥିବି ମୁଁ ବୋଲି, ଏତେ ବଡ଼ଟେ ଦେଖାହେଉଛି, ମାଗିଆଲା ଭଳିଆ ସେ ଡ୍ରେସ୍ଟା ଦେଖାହେଉଛି।
ତ ମୁଁ ସେଠି ଟିକେ ଚା କରୁଥିଲି। ବଢ଼ିଆ ଥଣ୍ଡା ପାଗ, ବର୍ଷା ବହୁତ ଜୋର ହେଇଥିଲା, ତ ଟିକେ ଚା କରୁଥିଲି। ଆଉ କ'ଣ ଖାଇଥିଲି ଗାଧୁଆବେଳେ ସେଇଟା ଆଉ ଦେଖେଇ ପାରିଲିନି ମୁଁ, ମୋ ମାଇଣ୍ଡରୁ ସ୍କିପ୍ ହେଇଯାଇଥିଲା। କି ଭିକାରୀ ଲୁକ୍ଟା ଦେଲି ଦେଖି, ପୁରା ଭିକାରୀ। କେତେ ଟଙ୍କା ଦେବେ? 2 ଟଙ୍କା। ମୁଁ ଜାଣିନଥିଲି ଭିଡ଼ିଓଟା ହେଉଛି ବୋଲି।
ନେ ତୋ ଫୋନ୍ ନେ।
କେତେ ଜଣଙ୍କୁ ଖଟି ପଠେଇ।
ତାପରେ ଗାଧୁଆଳେ ଖାଇ ପିଇ ସାରି ବାହାରିଲି ପୁଣି ମୋ ରୁମ୍କୁ।
दोपहर 3:30 बजे।
ବୋଉଙ୍କ ପାଖରୁ ପଳେଇ ଆସିଛି। ଏବେ ରୁମ୍ରେ ବହୁତ କାମ ଅଛି। ମୋ ରୁମ୍ଟା ଅଧା ବାଗେଇଛି, ଆଉ ଅଧା ବାଗେଇବି, କିନ୍ତୁ ବହୁତ ଜୋରେ ନିଦ ଲାଗିଲାଣି, ଟିକେ ଶୋଇପଡ଼ିବି। ଘରୁ ଖାଇକି ଆସିଛି ଅଲରେଡ଼ି। ସୋ ଶୋଇପଡ଼େ, ଶୋଇକି ଉଠିଲେ କ'ଣ କରୁଛି ଦେଖେଇବା। ସୋ ମୁଁ ଏବେ ଶୋଇକି ଉଠି ସାରିଲିଣି। ଏବେ ଯେତିକି ଫଳ କି କ'ଣ ସବୁ ବୋଉ ଦେଇଛନ୍ତି କାଢ଼ିକି ସବୁ ରଖିଦେବା, ତାପରେ ଟିକେ କ'ଣ ଖାଇବା। ଦେଖିବା ବୋଉ କ'ଣ କ'ଣ ଦେଇଛନ୍ତି ସବୁ ଫଳ ସବୁ କାଢ଼ିକି ସଜେଇକି ରଖିବା। ମୋତେ ଭଲ ଲାଗେ ଫଳ ଝୁଡ଼ିରେ ସଜେଇକି ରଖିବି। ବହୁତ ଜିନିଷ ଦେଇଛନ୍ତି, ଚାଉଳ ଫାଉଳ ସବୁ ଦେଇଛନ୍ତି। ସୋ ଫଳ ରଖିବା ଷ୍ଟାର୍ଟ କରେ। କ୍ୟାମେରାଟାକୁ ତଳକୁ କରିଦେଉଛି, ଜଣା ପଡ଼ିବନି। ଫଳ ଗୁଡ଼ା ଦେଖନ୍ତୁ, କଦଳୀ, ଆମ୍ବ, କେତେ ସୁନ୍ଦର ବାସୁଛି ମସ୍ତ, ପିଜୁଳି, ନାସପାତି ସବୁ ରଖିଦେବା। ଆମ୍ବଟା ଆଜି ରାତିରେ ଖାଇବା। ବଢ଼ିଆ କଦଳୀ, ମୋତେ କଦଳୀ ଭଲ ଲାଗେ ବହୁତ। ସୋ ହେଇଗଲା ମୋ ଝୁଡ଼ି ଫୁଲ୍, ଗଳି ପଡ଼ୁଛି। ଝୁଡ଼ି ଫୁଲ୍ ହେଇଗଲା ଫଳରେ। ଇଏ କୋଉଦିନ ସରିବ? କଦଳୀଟା ମୋତେ ବଢ଼ିଆ ଲାଗେ, ମୁଁ କଦଳୀ ଖାଇଦେବି ବହୁତ ଜଲ୍ଦି। ତ ଏବେ ଟିକେ ଚା ପିଇବା।
ସୋ ଏବେ ଟିକେ ଚାହା ଆଉ ବିସ୍କୁଟ୍ ଖାଇଦେବି। ଖାଇଦେଇକି ତାପରେ ପୁଣି ରାତି ରୋଷେଇରେ ଲାଗିଯିବି।
ଏଇ ବିସ୍କେଟ୍ ଚାହା ସହିତ ଖାଉଛନ୍ତି।
ଆଉ କ'ଣ କରିବି ସେଇଟା ମୁଁ କାଲି ଆପଣଙ୍କୁ ଭ୍ଲଗ୍ରେ ଜଣେଇଦେବି, କ'ଣ କ'ଣ କଲି କ'ଣ ନାହିଁ। ଆଉ ରୁମ୍ଟା ସଜାଡ଼ିବି, କ'ଣ କରିବି, ସେଗୁଡ଼ା ସବୁ କାଲି ଆସିବ କାଲିର ଭ୍ଲଗ୍ରେ। ସୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you so much for watching.